ମରଣ ଯନ୍ତା ସାଜିଛି ବିଦ୍ୟାଳୟ ମୁଖ୍ୟ ରାସ୍ତା। ଶିକ୍ଷା ପାଇଁ ଚାଲିଛି ଅମାପ ଯୋଜନା। ସରକାରଙ୍କ ସ୍ୱପ୍ନ, ଜଣେ ହେଲେ ବି ଶିଶୁ ଯେମିତି ଶିକ୍ଷାରୁ ବାଦ୍ ନ ପଡ଼ନ୍ତୁ, ସଭିଏ ପଢ଼ନ୍ତୁ ଏବଂ ସଭିଏ ବଢ଼ନ୍ତୁ। ଏହି ନାରାରେ ସମସ୍ତଙ୍କୁ ଦିଆଯାଇଛି ଶିକ୍ଷାପ୍ରାପ୍ତ କରିବାର ଅଧିକାର। କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ବିଦ୍ୟାଳୟର କଥା କହୁଛୁ, ଯେଉଁ ବିଦ୍ୟାଳୟକୁ ଯିବା ପାଇଁ ଛାତ୍ରଛାତ୍ରୀମାନେ ଡରିବାକୁ ଲାଗୁଛନ୍ତି। କାରଣ ଆମେ ଆପଣଙ୍କୁ ଦେଖାଉଛୁ ଉକ୍ତ ବିଦ୍ୟାଳୟର ମୁଖ୍ୟ ଫାଟକର ଦୃଶ୍ୟ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ କୋରୁଆ ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯାତାୟାତର ରାସ୍ତା କଥା। ଏହି ସ୍ଥାନରେ ମାସ ମାସ ଧରି ବର୍ଷା ହେବା ସହ ଅନେକ ଆବର୍ଜନା ପାଣି ଜମି ରହିଥାଏ, ଯାହାଦ୍ୱାରା କି ଏହି ବିଦ୍ୟାଳୟକୁ ଆସୁଥିବା 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ମାରାତ୍ମକ ରୋଗରେ ଆକ୍ରାନ୍ତ କରିପାରେ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନା କୁଆଡ଼େ ଗଲା? ସରକାରଙ୍କ ନଜରରେ କେମିତି ଆସୁନାହିଁ ଏହି ଦୃଶ୍ୟ? ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରଶାସନ ପରେ କେବେ ଭାଙ୍ଗୁଛି ପ୍ରଶାସନର ନିଦ ଏବଂ କେବେ ଏହି ସଙ୍କଟ ଦୂର ହୋଇ ଶହ ଶହ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢୁଛନ୍ତି ସରକାର। ଧାମନଗରରୁ ବିକାଶ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।